ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ। ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ। ବନ୍ଦେ ମୋହନ ମୁରଲୀ ରାଜା ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ। ବନ୍ଦେ ରସ ଶେଖର ବିହର ରାଧିକା ମୋହନ। ନମସ୍ତେ ମା ପଦ୍ମାଳୟା, ନମସ୍ତେ ଲୋ ପଦ୍ମାଳୟା, ମା ବିଷ୍ଣୁଙ୍କର ପ୍ରାଣ ପ୍ରିୟା, ନମସ୍ତେ ମା ପଦ୍ମାଳୟା। ତୋ ଚରଣେ ବନ୍ଦୁଅଛୁ, ତୋ ଚରଣେ ବନ୍ଦୁଅଛୁ, ଆମ୍ଭେ ଯାବକ ବନିଆ, ନମସ୍ତେ ଲୋ ପଦ୍ମାଳୟା। ଭୃଗୁ ବେଦୁ କଲେ ଜାତ, ବରୁଣଙ୍କର ପାଳିତ। ଛପନା କୋଟି ଯିବ ତୋର, ଛପନା କୋଟି ଯିବ ତୋର, ପରିଦାତ୍ରୀ ତୁହି ସାହା, ନମସ୍ତେ ମା ପଦ୍ମାଳୟା। ମା ମାସେ ସାର ମାର୍ଗଶିର ବ୍ରତ ସାର ଗୁରୁବାର। ପୂଜିତ ଶିଲା ତୋ ପାଦ, ପୂଜିତ ଶିଲା ତୋ ପାଦ, ବାରେ ଚଣ୍ଡାଳୁଣୀ ଶ୍ରୀୟା, ନମସ୍ତେ ଲୋ ପଦ୍ମାଳୟା। ପଦ୍ମର ଆସନ ତୋର, ଗଳାରେ ପଦ୍ମର ହାର। ଆଲୋକ ପଶେ ଶରଣ, ଆଲୋକ ପଶେ ଶରଣ, ଜଗତ।
ଅଛି। ଗୋପାଳ ଭାଇମାନେ ଗ୍ରାମରେ ମଧ୍ୟ ଅଛନ୍ତି। ଅଣ୍ଟେ ଅଣ୍ଟା ସୂତା ଘାଗୁଡ଼ି ଗୋ, ଆମ୍ଭ ସଙ୍ଗେ ପଇତା, ଆମ୍ଭ ସଙ୍ଗେ ପଇତା। ବାହାର ହୋଇଲେ ଗୋପୀଏ ଯେ ମୁଣ୍ଡେ ଚନ୍ଦନ ଚିତା। ସପ ସପ ହୋଇଲ, ସପ ସପ ହୋଇଲ, ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ବୋଲେଇ ଅଭୟ ଦୀନା, ଜଗହେ ବୋଲେଇ ଅଭୟ ଦୀନା। ଏ ସଖୀ, ସଅଳ ସଅଳ ଯଦି ଦଧି ପସରା ଧରି ବାହାରି ଆସିଲେ।
ଭଲ କହିଲା।
ମଥୁରାଟାର ବେଳ ପରା ଗଡ଼ିଗଲାଣି।
ସତରେ ରାଇ।
ଏ ସଖୀ, ଏ ଦଧିସର ଖଣ୍ଡ ଅମୃତ ୟାକୁ ଭକ୍ତିରେ ନିଶ୍ଚିତ ଭାବରେ ଆୟୁଷ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶକ୍ତିବର୍ଦ୍ଧକ ହେବା।
ଆଇଲା। ଆଇଲା। ଆଇଲା।
ଏ ସଖୀ, ସମସ୍ତେ ନିଜ ନିଜ ଗୃହରେ ଗୋଟିଏ ହେଉନା କାହିଁକି ଗୋମାତାକୁ ପାଳନ କରନ୍ତୁ।
ଆଇଲା। ସତରେ।
ନିଶ୍ଚିତ ଭାବରେ ସାତ ଜନ୍ମର ପାପ ପୁଣ୍ୟରେ ପରିଣତ ହେବ।
ଆଇଲା।
ଆସ ଗୋପର ବିନା ଗୋ।
ଆସ, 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 ଆସ।
ଆଉ ଗଡ଼େଇ କରନା। ମଥୁରା ହାଟ ଯିବା ସିନା ଗୋ।
ଖୋଲିଲା, ଖୋଲିଲା, ସେଣ୍ଟର ଖୋଲିଲା।
ଯିବା ଗୋ ଆମେ ଯମୁନା। ଆସ ଗୋପର ନବୀନା ଗୋ, ଆଉ ଡେରି କରନା। ମଥୁରା ମଥୁରା ହାଟ ଯିବା ସିନା ଗୋ, ଆଉ ଜମା ଡେରି କରନା। ଆସ ଗୋପ ନାରୀ ଦଧିସର ଧରି, ଆସ ଗୋ ଚାତୁରୀ ଲବଣୀକୁ ଧରି। ହେ ବେଳ, ହେ ବେଳ, ହେ ବେଳ। ଗଡ଼ି ଯାଉଅଛି ସୀତା ଗୋ, ଆଉ ଜମା ଡେରି କରନା। ଧର ଲବଣୀ ସର, ଯିବା ମଥୁରା ପୁର, ବୁଲିବା କାଶନଗର, ସଅଳ ଫେରିବା ଘର। ସେ ଲବଣୀ ଖିଆ ବଡ଼ କପଟିଆ, ସେ ଲବଣୀ ଖିଆ ବଡ଼ କପଟିଆ। ହେ ବେଳ, ହେ ବେଳ, ହେ ବାଟେ, ହେ ବାଟେ, ହେ ବାଟେ। ହଇରାଣ କରିବ କାହ୍ନା ଗୋ, ଆଉ ଡେରି କରନା। ଏ ମଥୁରା ହାଟ ଯିବା ସିନା ଗୋ, ଆଉ ଡେରି କରନା।
ଯମୁନା ଆଜି ଉତ୍ଥାନ ହେଇ ବଢୁଛି। ଦେଖିଲେ ଦେଖିଲେ ସଜନୀ, ସେ ପାଖରେ କେହି ଜଣେ କବର୍ତ୍ତକୁ ତାର ନାମକୁ ବାହି କରି ପଦ ହୋଇ ମେନୁ ଧରୁଅଛି। ଥରଟିଏ ସେ ଧୀବର।
ହଇ କିରେ ଧୀବର ଘର ପୁଅ,
ହଇ କିରେ ନାଉରୀ ଭାଇ,
ହଇ କିରେ ଘାଟିଆ ନନା, ଆମେ ଗୋପପୁରରୁ ଡାକୁଅଛୁ।
ହଇ ରେ କେଉଁ ନନା, ହଇ କିରେ ଗିରଗିରିଆ ନନା।
ଆଲେ ବଉଳ।
ଆଲୋ।
ଯେତେବେଳେ କେବେ ଘାଟିଆ ଘର ପୁଅଟା ଶୁଣୁନି ଲୋ। ଆଲେ ବଉଳ।
ଆଲୋ।
ସେ ଘାଟିଆ ଘର ପୁଅକୁ ଯେତେ ଉଚ୍ଚ ଡାକିଲେ ତା ଡାକ କର୍ଣ୍ଣ କର୍ଣ୍ଣପାତ ହେଉନି ଲୋ।
ସତ କହୁଛ?
ଆଲେ ବଉଳ।
ଆଲୋ।
ତାକୁ ଦେଖି ତମ ଥରେ ଉଚ୍ଚ ସ୍ୱରରେ ଡାକ ପକାଉନ।
ମୋ ଡାକରେ ଆସିବ?
ତାକୁ ରସେଇକି ଡାକ ଦିଅଲେ ବଉଳ।
ଯାଉ। ହଇ ଗୋ ନାଉରୀ ଭାଇ, ନବୁ ମଥୁରା ଦହି ଦିଅ ଗୋ ପାର କରି।
ଏ ନାଉରୀ!
ହଇ ଗୋ ନାଉରୀ ଭାଇ, ନବୁ ମଥୁରା ଦହି ଦିଅ ଗୋ ପାର କରି। କେତେବେଲୁ ବାବୁ ଆସୁଛୁ ଘାଟକେ, କେତେ ଦାନା ପାରୁ କରି। ପାରି କରି ଦେଲେ କେତେ ଲାଡ଼େ ଗଲେ ସମିଆ ଗଛି ସରି। ଆମର ମନ ଚନ ଚନ ହେଲା ଉଛଳ, ପାର କରି। ଆମର ମନ ଛନ ଛନ ହେଲା ଉଛଳ, ପାର କରି। ଦେଉଛୁ ରେ ତୋରି ଶରଣେ ନାଉରୀ, ଦେଉଛୁ ରେ ତୋରି ଶରଣ। ଘରକେ ଗଲେ ଆମ ଯୋଜନା ଶୁଣିବୁ, ଜଲଦି କରିଦେ ତୁ ପାର। ସ୍ୱାଧୀନତା ଆମେ ସରି ଯାଉଛୁ, ଆଖି ଦେଲେ ତୁହି ଠାରି। ପାରି କରିଦେଲେ କେତେ ଲାଡ଼େ ଗଲେ, ସମିଆ ଯିମା ସରି। ଆମର ମନ ଛନ ଛନ ହେଲା ଉଛଳ, ପାର କରି। ମନ ଛନ ଛନ ହେଲା ଉଛଳ, ପାର କରି। ନବୁ ମଥୁରା ଦହି ଦିଅ ଗୋ ପାର କରି।
ସମସ୍ତଙ୍କୁ ନେଇକି ଯିଏ କଳା ପରିବେଷଣ କରେ ସେ କଳାକାର।
ହଁ।
ବନ୍ଧୁମାନଙ୍କର ମନକୁ ସିନା ମୋହିଲେ, ହେଲେ ପିତାମାନେ ବସିଛନ୍ତି, ମାତାମାନେ ବସିଛନ୍ତି, ତାଙ୍କରି ମନକୁ
ପ୍ରାଚୀନ ନାବକେଳି ସ୍ୱର ଗୋଟିଏ ପଦ ଡାକ ନାବିକ।
ହେ ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ।
ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାଉରୀ ଏ ଗୋପପୁର ଗୋପ ହୋଇ ଯିବେ ମଧୁପୁରୀ ରେ ତାପରେ ଖେଳି କରି ଏ ରାଧାକୁ ଧରି ଗୃହ କହିଣ ଅନ୍ତର, ଗୃହ କହିଣ ଅନ୍ତର ହେଲେ ବାସୁଦେବ। ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବରେ। ଫିକା ପଡ଼ିଗଲା ବୁଢ଼ା ଜୀବନରେ, ସବୁ ଖୁସି ଲିଭିଗଲା। ଟିକେ ଅଭିନୟ, ଟିକେ ଖୁସିରେ ସପନ ପାଉସ ହେଲା। ଫିକା ପଡ଼ିଗଲା ବୁଢ଼ା ଜୀବନରେ, ଜୀବନ ସାକାର ହେଲା। ଟିକେ ଅଭିନୟ, ଟିକେ ଖୁସିରେ ସପନ ପାଉସ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଉ ଆଶାର ଆସ ଗଢୁ ଗଢୁ ସପନ ଭାଙ୍ଗିଗଲା। ଲାଗୁଛି ଯେମିତି ରାତି ଅନିଦ୍ରା, ଲାଗୁଛି ଯେମିତି ରାତି ଅନିଦ୍ରା, ରୋଗ ଗ୍ରାସେ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଶରୀର ମୋହର ହେଲା ନାରକାର, ରୋଗ ବ୍ୟାଧି ଗଲା ହୋଇ। ମରିବା ଆଗରୁ ଶରୀରରେ ମୋର ଅଣ୍ଟା କାନ ଗଲା ନଷ୍ଟ ହୋଇ। ଶରୀର ମୋହର ହେଲା ନାରକାର, ରୋଗ ବ୍ୟାଧି ଗଲା ହୋଇ।
ସବୁ ବହିଯାଏ। ଲୁହ ସବୁ ବହିଯାଏ। ଲହୁ ଧାର ହୋଇ ସେଇ ଗୋଟିଏ ଭୁଲ ପାଇଁ, ଓ ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ମତେ ଭଣ୍ଡେଇ ଦେଲା ଉପର ବାଲା, ଏ ମତେ ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ଉପର ବାଲା। ଏ ମତେ ଭଣ୍ଡେଇ ଦେଲା ଉପର ବାଲା। ଆଉ କର୍ଣ୍ଣ ମୂଳୁ ଜାତ କରିଲେ କୈବର୍ତ୍ତ, କର୍ଣ୍ଣ ମୂଳୁ ଜାତ କରିଲେ କୈବର୍ତ୍ତ, ନଦୀ କୂଳେ ଛାଡ଼ି କରିଲେ ପାଲା, ଭଣ୍ଡେଇ ଦେଲା। ମତେ ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ଉପର ବାଲା। ଏ ମତେ ଭଣ୍ଡେଇ ଦେଲା ଉପର ବାଲା। ରେ ସୁଶାନ୍ତ ରେ, ବୁଢା ହେଲି ବୋଲି ଲୋକ ଗୁରା ତାଟକା ହେଇକିନା ହଉଛନ୍ତି।
ହଁ।
ଏ ବୁଢାର ଅଣ୍ଟା, ଆଣ୍ଠୁ, ପିଠି ଯାହା ହେଲେ ବି ସୁଧା ବୁଢା ସିନା ଏବେ ବେଶୀ କରିପାରୁନି। ତମ ଭଳିଆ ଯେତେବେଳେ ଟୁକାଳିଆ ଥିଲେ, ହଁ, ଜାଗା ଦେଖିକିନା କରୁଥିଲି।
ମୋ ଭଳିଆ? କେନ ଯା କଣ କରୁଥିଲୁ?
ଏ ପାର କରୁଥିଲି, ଆଉ କଣ?
ଏ ତୁ ତ ଅଲଗା କହୁଛୁ।
ଓ।
ତୁ ତ ଅଲଗା ଭାବୁଛୁ।
ନାଇଁ, ତୋ ବୁଦ୍ଧି ଶଳା ପାଖେଳିନି, ତୁଇ କଣ ବୁଝିବୁ? ବୁଢା ଲୋକର ବୁଦ୍ଧି ପାଖେଳିଆ ବୁଦ୍ଧି। ତମେ ଯେତେବେଳେ ଚଲଚଲିଆ ପିଲା ଥିଲେ, ଜାଗା ଦେଖିକିନା ପେଲୁଥିଲେ। ଓ, ଏ ଶଳା କାକ ପେଲୁଥିଲେ। ହଁ, ଏ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟ କରୁଥିଲି ଠେଲା ପେଲା। ଏ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ଯେତେବେଳେ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲା ରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ।
ଭୁଲ ହେଇଗଲା, ଗଲା ରେ ଗଲା, ମୋର ଦିନ ମରା ଭୁଲ ହେଇଗଲା। ଏଟାକୁ ଆଉ ଟେକି ପାରିବିନି ରେ। ହଁ, ଶଳା ଅଣ୍ଟା ନଇଁ ଯାଉଛି ରେ। ତୁଇ କୋଉ କରିବୁ କହିଲୁ? କିରେ ମାଙ୍କଡ ଯେତେ ବୁଢା ହେଲେ କଣ ଗଛ ଚଢା କେବେ ଛାଡିବ?
ହଁ, ଆଗ ବାଇକି ଚଢିଯିବ।
ହଁ। କିରେ କେଉଟ ଯେତେ ବୁଢା ହେଲେ ବି ସୁଧା ତା ଠେଲା ପେଲା କେବେ ଛାଡିବନି।
କହୁଛି ଅଜା, ଶିଖେଇ ଦେ।
କିରେ ଶିଖେଇବି କଣ? ତମେ ତ ଶଳେ କି ଶିଖା ଶିଖିବ ମୁଇଁ ଜାଣିପାରୁନି। ତଥାପି ବୁଢାର ଅଣ୍ଟାରେ ହଉନି ପଛକେ ହଲେଇ ହଲେଇ ନେଇଯିବ ନା।
ଖାଲି ଖାଲି ଆଇବୁ।
ହଁ, ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈକେ ଲଗାଇ ଦେବ ଗଦରା କରି। ବୁଢା ଆଜି ଯମୁନା ନଈକେ ଲଗାଇ ଦେବ ଗଦରା କରି। ବୁଢ଼ୀ ଛାଡ଼ି ଯୁବା ଟୋକିକୁ, ବୁଢ଼ୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ବୁଢ଼ା ଆଜି, ବୁଢ଼ା ଆଜି, ବୁଢ଼ା ଆଜି ଯମୁନା ନଈକେ ଲଗାଇ ଦେବ ଗଦରା କରି। ହେ ବୁଢ଼ା ଆଜି ଯମୁନା ନଈକେ ଲଗାଇ ଦେବ ଗଦରା କରି। ସୁଶାନ୍ତ, କଣ ପାଇଁ କହିଲି ଯଦି ନେବି ଟୁକା ଟୁକି ଦେଖିକିନା ନେବି।
କିଆଁ ବୁଢା ବୟସରେ ନେଲେ କିଛି
ଏଇଭଳିଆ ପୁତୁରା ମାନଙ୍କୁ ଯଦି ନେବି, କିରେ ମୋର ତ ଦରଜ ଅଣ୍ଟା ଖରାପ।
ଏ ଅଜା, ତୋ ବୟସର ଏଠି ତ କେହି ନାହାନ୍ତି, ସିଏ ବୋଧେ ଜଣେ। ତମର କଣ ଲାଗିବେ କି?
ଏ ମୋ ଏଥିରେ କି ଏ ତମର ଦାନ୍ତ ପଇଲା ନା?
ଆମ ସଡୁ ସଡୁ ସଡୁ।
ସଡୁ ଏ ମୋ ଆଖିକି ବି ଦେଖାଯାଉନି ବୋଧେ। ଏ ଏଇଭଳିଆ ବୁଢା ମାନଙ୍କୁ ଯଦି କରିବେ ନା ଅଧା ବେଳକୁ ମରିଯିବେ। ଏତେ ପାଣି ପଡୁଛି, ଯଦି ଡଙ୍ଗା ଉଲ୍ଟି ପୁଲଟି ଗଲା ତମେ ତ କରିପାରିବନି, ଆଉ ମୁଇଁ ତମକୁ କିରା ଉଦ୍ଧାର କରିବି? ବୟସ ଦେଖିକିନା ଛନଛନିଆ ଦେଖିକିନା ନବା, ସେ ପାର ହେଇ ପାରୁଥିବେ, କିନ୍ତୁ ପହଁରି ପାରୁଥିବେ। ପାହାନ୍ତିଆ ବେଲ ଦେଖ ଆସି ଗୋପୀ ଜନ ଇମା କରୁଛନ୍ତି ଖେଳ। ଯମୁନାର ଜଳ ଇମା ପାଣି କଲ କଲ ଇମା ଲାଗୁଛେ ପାଗଳ। ପାହାନ୍ତିଆ ବେଲ ଦେଖ ଆସି ଗୋପୀ ଦଳ ଇମା କରୁଛନ୍ତି ଖେଳ। ଯମୁନାର ଜଳ ଇମା ପାଣି କଲ କଲ ଇମା ଲାଗୁଛେ ପାଗଳ। ବୁଢ଼ୀ ଛାଡ଼ି ଯୁବା ଟୋକିକୁ, ବୁଢ଼ୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ବୁଢ଼ା ଆଜି, ବୁଢ଼ା ଆଜି, ବୁଢ଼ା ଆଜି ଯମୁନା ନଈରେ ଲଗାଇ ଦେବ ଗଦରା କରି। ବୁଢ଼ା ଆଜି ଯମୁନା ନଈକେ ଲଗାଇ ଦେବ ଦଦରା କରି। ବାବାରେ, ସାରେ କହିଲେ ତମର ତ ଦେହ ପା ଅସୁସ୍ଥ, ଆର ଘରକୁ ଦେଖେଇ ଦିଅ। ଖାଉ ଖା, ମୋର ହଲୁଛି ତ ତୁ ଯାହା ପାରିବୁ ଖା। ଏ ଶଳା ଦେଖୁଛ, ଶଳା ଟଙ୍କାରେ ହଲୁଛି ନାହିଁ କରୁଛି। ଏ ଭାଇ ଟିକେ ଦେ, ମୋ ନାତି ଦେଇଥିଲା, ନାତି କୁଆଡେ ଗଲା କେଜାଣି? ମୋ ନାତିଟି ଦେଇଥିଲା, ମୋର ନ ଖାଇଲେ ନାହିଁ, ମୋ ନାତିଟା ଖା ଖା। ମୋ ନାତି ତକ ଖାଇଦେ। ମାଲୋ ମା, ବାସଣୀ ମା, ଏ ବୁଢାଟାକୁ ତୁଇ ସାହା ହେବୁ ମା। ତୁଇ ନର ଥିଲେ କିଏ ନର ଥିବ କହିଲୁ?
କଣ ତ ତୋର ଆଶୟ ଲୋ ମା, ତୁଇ ନିଶ୍ଚିତ ଭାବରେ ସାହା ହେବୁ। ଲୋ ମା ଲୋ ମା, ମୋର ବାସଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ଇଲୋ ମା, ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା। ଇଲୋ ମା, ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା। ଆଜି ଚାଲିବ ତ ତୋର। ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା। ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା। ଚାଲିବ ତ ତୋର। ଡାକୁଛେ କୈବର୍ତ୍ତ ଛୁଆ। ମୋର ବାସଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ସୁଶାନ୍ତ, ଏ ନବରଙ୍ଗ ଏତିକି ଥାଉ, ଚଲା ଦେଖିବା କୂଳକୁ ଯିବା, ସେ କୂଳ ଆଡ଼େ ଦେଖିବା। ହଁ, ନାଇଁ, ତୋ କୂଳକୁ ଯିବେନି ଆଉ ତୁ ଭାବୁଛୁ କଣ?
ଶଳା ଜାମ ହେଇଗଲା କିରେ? ପାଣି ଟିକେ ଦେ ତା ମୁହଁରେ।
ଅଜା, ଆମକୁ ଶିଖେଇ ଦଉନି, କହିବୁନୁ ମୁତି ଦଉଛି ହେଲା, କହିବୁନୁ କାହିଁକି ହେଲା।
କିରେ ସୁଶାନ୍ତ, କିରେ ସାଙ୍ଗ, କେତେ ନୁଣିଆ ନୁଣିଆ ନାଗୁଛି।
ଏ ଅଜା, ତମେ ଯୋଉ ଖସି ପଡିକି ଚେତା ବୁଡି ଗଲ, ତମ ନାତି ଗେଟକୁ କହିଲି ଯା ପାଣି ଟିକେ ଅଜା ମୁହଁରେ ଦେ ଯେ ତମ ପାଟିରେ ସେ କରିଦେଇ।
ଦେଖୁଛ କି ଭାଇ? କିରେ, ଏଇନେ କହୁଥିଲେ ଆମକୁ ଶିଖେଇ ଦଉନୁ। ମୁଇଁ ଶଳା ବୁଢା ହେଲିଣି, ଆଜିକାଲି ଛୁଆ ଦେଖ କୋଉ ଭଳିଆ। ବୁଢା ବୁଢୀ ଦେଖିଲେ କାହାଟେ କଛା ଘିଚିବା, କାହାକୁ ନାଣ୍ଡିଆ ପଥର ମାରିବା, ଶଳା କାହାକୁ କେତେ ଥଟ୍ଟା କରୁଛନ୍ତି। ମୋର ଇନ୍ଦିଆ ନାତି ଯେ ଶଳା ଶେଷରେ ପାଠ।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
କିରେ ଶଳା କସରା ଦାନ୍ତିଆ ଖଣ୍ଡରା ଶଳା କୁକୁର, କିରେ କୋଇ ପାଟିରେ ମୁତିଲୁ କିରେ?
ଅଜା, ମୋ ସୁଶାନ୍ତ କହିଲା ତ ମୁତିଦେଲି ଆଉ। ପାଣି ମିଳିଲାନି, ରାତିରେ କିଏ ଯିବ ଜଙ୍ଗଲକୁ?
ଯମୁନାଟା ଗୋଟା ବଢୁଛି, ପାଣି ମିଳୁନି ଆକୁ। ଶଳେ ତମେ ଏମିତି ହେଲେ ପାରାଦୀପ ବୋଧେ ଆଉ ନା ହୀରାକୁଦ ଡ୍ୟାମ ତମର।
ଗଲା କରିଦେବ।
ହଁ ଶଳା, ଆଶୀର୍ବାଦ ଟିକେ ପାଇଥା, ତୋର ଏମିତି ଟାଙ୍କି ଫୁଲ ହେଇକିରି ସବୁଦିନ ଥାଉ। ଯାହା କିରେ, କେତେ ଚମକୁଣି।
ଅଜା, କୁଆଡେ ଆଇଛୁ?
କିରେ, କିଏ ଡାକିଲା ଯେ ବୁଢା ଆଇଛି କରିବା?
କେତେର ବୟସ ଅଛି, ଆଇଛୁ କି?
କିରେ, ବୟସ ନଥିଲେ ତମ ଭଳିଆ ନାତି 60 ଘଣ୍ଟା ଥିଲେ କୋଉ ବାଳକୁ ନା ହବ ହେଁ? କିରେ, ରାବଣର 60,000 ନାତି ଥାଉ ଥାଉ ଯେ ଶଳା କିଛି ତାକୁ।
ଆରେ ଗେଟୁ, ଅଜାକୁ ଉଠେଇ ଦେ ଟିକେ, ସେ ବୁଢା ହେଇଛି, ଏତେ ଦିନ କେ ପାର କରିବ।
କୋଉଠୁ ଧରିବି?
ମଝିରୁ ଧର।
କି ବୁଲାବେ ମଝିଟା।
ଏ ଶଳାଟା ଜାଣିପାରୁନି କି ବୁଢାର ପେଟ ବାହାରିଲାଣି, ଟାଣୁଆ ମୋଟା ଟିକେ ଦେଖାଯାଉଛି ଆଉ କଣ।
କଣ ଗୋଟେ ଖସି ଯାଉଛି, ଟାଣ ଲାଗୁଛି।
କିରେ, ମାଛ ଧରିଦେଲି ଯେ କୋଡ଼େ କାତି ଫାତି ଲାଗିଥିବ। ହଁ, ନାଇଁ, ତୁ ଭଲ ହେଇକି ଉଠଉନୁ।
ଫାଟି ଯାଇଛି ବୋଲେ ଧୀରେ ଧୀରେ କରୁଛି ହେଲା।
ଏ ଅଜା, ଟିକେ ଭଲ ଲାଗିଲା କି?
ଟିକେ ଟିକେ ନାଗୁଲା।
ଏଥର କରିପାରିବୁ?
ନାହିଁ, ଭିତରକୁ ଆଉ ପାରିବି। କିରେ, ସାରେ ମେଡିସିନ ଦଉଛି, ତୁ ଯିବୁ ଦିଟା ଆଣିବୁ। କିରେ ସୁଶାନ୍ତ।
ଓ।
କିରେ, କିଏ ଡାକୁଥିଲା କିରେ?
ମୋ ଆଈ।
କିଏ?
ମୋ ଆଈ।
ଶଳେ, ମତେ କହୁଛ ବୁଢାଟା କରିପାରିବୁନି। କିରେ, ତୋ ଆଇରେ ବୟସ ଅଛି ଯେ ଯାଉଛି ସଡୁ। ଏ ତମ ବୟସ ଯାହା, ମାଇକିନାର ବୟସ ତାହା, ଆଉ 2-4 ବର୍ଷ କମ ଥିବ। ଇଏ ଶଳେ ମତେ କହୁଛି ତୁଇ ବୁଢାଟା।
ତୋ ଭାଇରେ ବୟସ କଣ ଘଷିରି ଦିଣ୍ଡା ନା?
ହେଲେ ବି ବୁଢୀର ମନ ହେଇଛି, ସେ ହବ ବୋଲି ଆଇଛି ପାରି।
ବୁଢୀ କୁଆଡେ ଗଲା?
ଦୁଇ।
କୁଆଡେ?
ଦୁଇ।
ଯା ଶଳା।
ଦୁଇ।
କିରେ, ବୁଢାକୁ ଦେଖୁ ଦେଖୁ ବୁଢୀ ହକି ହେଲା ନା, ସେ କି ପାର ହବ କହିଲୁ? ଚଲା ଦେଖିଆ, ବୁଢୀ ଗଲେ ହବ ଯେ ଉଠେଇବା ଧୀରେ ଧୀରେ।
ତିନି।
ତିନି ଯାଇ ଏଇଟା କେନ୍ତିଆ ମୁଁ ଜାଣିନି। ପାଠ ପଢିଲା ବେଳେ ଗୋଟେ ଦେଖ ଦେଲେ ପରିସ୍ରା ଛାଡ଼ିଦେଲେ, ଦୁଇ ଦେଖିଲେ ଝାଡା ଛାଡ଼ିଦେଲେ। ତମ ଆଡେ ତିନିଟା କୋଉଟା ମୁଁ ବୁଝି
ତିନି ପରା ତିନି।
କିଲୋ, କିଏ ଡାକିଲ? କିଲୋ ସମୟ କିଏ ଆସି, କିଲୋ ସମୟ କିଏ ଆସି ମତେ ଡାକିଲା କିରେ, ସମୟ କିଏ ଆସି? ଆସି କରି ଖଣ୍ଡି ତଳେ, ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ, ସମୟ କିଏ ଆସି? ଇଜ୍ଜତ ନାହିଁ ତୁମର କୁଳ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଇଜ୍ଜତ ନାହିଁ ତୁମର କୁଳ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଅନାଇ ଆସେ ହେବ ଗଲେ, ଆସେ ହେବ ଗଲେ ବାଜିବ କିଳା କିଲୋ, ସମୟ କିଏ ଆସି? କୁସୁମ ଛାଡ଼ି ଆସିଛ ଏଠି ଗରମ ଖୋଜୁଛ, କହନା ଯାହା ହେଇଛ। କୁସୁମ ଛାଡ଼ି ଆସିଛ ଏଠି ଗରମ ଖୋଜୁଛ, କହନା ଯାହା ହେଇଛ। ଆଜି ଉଠାଇ ପେଲିବି କାତ, ଉଠାଇ ପେଲିବି କାତ, ହେବ ଘୁଳଘୁଳା କିଲୋ, ସମୟ କିଏ ଆସି? ନା ରୁହ ନା କାତ ସିଧାରେ, କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ରୁହ ନା କାତ ସିଧାରେ, କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। କୋଉ ଭଳିଆ ଜିନିଷ ଦେଖିଲା ବୁଢାରେ ଖାଲି ଚକଚକ କରୁଛି। ଏଇଟା ତ ବାଜିଲା ରକ୍ତ ବାହାରି ପଡିବ। କିଲୋ ରୁଧିର ବହିଲେ ଘରେ, ରୁଧିର ବହିଲେ ଘରେ ହେବ ଝାମିଲା କିଲୋ, ସମୟ କିଏ ଆସି? କୂଳ ଘାଟରେ ଥାଇ ଡାକୁଛ ଛାତ ହଲେଇ, ସମ୍ଭାଳି ନ ପାରେ ମୁହିଁ। ଏ କୂଳ ଘାଟରେ ଥାଇ ଡାକୁଛ ଛାତି ହଲାଇ, ସମ୍ଭାଳି ନ ପାରେ ମୁହିଁ। ଆଉ ଓଇ ଓଇ ଡାକ ସରବେ। ତମ ଯୋଉ ଡାକ ଶୁଣିକିନା ବୁଢାର ଯନ୍ତ୍ର ଖରାପ ହେଲେ ବି ସମ୍ଭାଳି ପାରୁନି, ପଳେଇ ଆଉଛ। ତମେ କେତେ ବେପାରୀ ମାନେ ଡାକୁଛ ଜାଣିଛ ନା? ତ ଜାଣିନ। ଓଇ ଓଇ ଓଇ, ବେପାରୀ ମାନେ ଏନ୍ତା ଡାକୁଛି। ଓଇ ଓଇ ଡାକ ସରବେ କାମୁକ ବାଳା କିଲୋ, ସମୟ କିଏ ଆସି?
ହୃଷ୍ଟପୁଷ୍ଟ ହୁଏ ବେଶୀ, ତମ ଭଳି ଦେଖିଲେ 16 ବୟସୀ, ବୁଢ଼ା ମାରିବାକୁ ମିଶି। ଆଜି ଔକାତ ମାପିବ ଶିବ, ତମ ଔକାତ ମାପିବ ଶିବ। ପେଲିଲା ବାଲା କିଏ ସମୟ କିଏ ଆସେ। କାହିଁକି ଡାକ ପକାଉଛ ତୁଣ୍ଡ ତୋର ପାରେ ଲୋ। କାହା ଘର ଝିଅ, କାହା ଘର ବୋହୂ, ବାଟ କରୁଅଛ ହୁରି ଲୋ। ଖଣ୍ଡିରେ ଥାଇ, ଖଣ୍ଡିରେ ଥାଇ, ନାବ ପାହି ବୁଢ଼ା କରାଇ, ଖଣ୍ଡିରେ ଥାଇ। ଆଜି କିଏ ଲୋ କାହିଁକି ଡାକ ପକାଉଛ? ତୁଣ୍ଡ ତନ ପାରେ ବାରିଲୋ, ତୁଣ୍ଡ ତନ ପାରେ ବାରି। କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଏ ପକାଉଛ ହୁରି ମତେ ବତାଇ କୁହ। ହଇଲ ମତେ ବତାଇ କୁହ। ତମେ, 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 ତମେ କାହା ଘର ବୋହୂ ଝିଅ ମତେ ବତାଇ କୁହ।
ଘାଟେ ଆମକେ ଦେଖିକରି ପାର କରିଦେ ତୁଇ ହସି କରି, ଜଲଦି ଜଲଦି କରିଦେ ଆମକୁ ପାରି ରେ। ନାଉରୀ ହାୟ ହାୟ, ଏ ଘଟିଆ, ନାଉରୀ ହାୟ ହାୟ, ଏ ଘଟିଆ। ଦେଖି କରି ପାର କରିଦେ ତୁଇ ହସି କରି। ଜଲଦି ଜଲଦି କରିଦେ ଆମକୁ ପାରି ରେ।
ଧରି ପସରା ମୁଣ୍ଡେ ମୋ ଠାରୁ ମୁଁ ଜାତ ହୋଇ। ମୋ ପରିଚୟ ଶୁଣ। ମୋ ଠାରୁ ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ ପରମଈଶ୍ୱରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛାଧୀନ, ମୁଁ ତାଙ୍କର ପ୍ରାଣ ଧନ।
ବାବାରେ, ପୂର୍ବାଭାସ ହେଲା ଏ ହେଲେ ପରମ ଈଶ୍ୱରୀ, ଇଚ୍ଛାଧୀନଙ୍କର ପତ୍ନୀ ପରମ ଈଶ୍ୱରୀ। ପରେ ଯେତେବେଳେ ପାଇଛନ୍ତି ତାଙ୍କ ବୃଷଭାନୁ, ଏ ସୁଚନ୍ଦ୍ର ବୃଷଭାନୁ ଏବଂ କୃତିଦା ତାଙ୍କ ବି କୂଳରେ ବଢିଛନ୍ତି। ଆଜି ଅଷ୍ଟସଖୀଙ୍କୁ ଘେନି ମଥୁରା କଟକକୁ ଯାଉଛନ୍ତି। ବାବା ଦେଖିବ, କଥା ତ ବିଲକୁଲ ନ କହିଲେ ବି ଚଳିବ। ଯା ଝାଡ଼ା ନହେଲେ ଯୁଆଡେ ଯାଉଛ। ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, କେତେ ଘାଟ କୂଳେ ପାଇଲ ତୁମେ କହୁଛ କଥା। ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, କେତେ ଘାଟ କୂଳେ ପାଇଲ ତୁମେ ଖୋଲା ଅଣ୍ଟା। ବଢୁଛି ଯମୁନା ନଈ, ଦୁହି କୂଳ ଯାଏ ଖାଇ। ବଢୁଛି ଯମୁନା ନଈ, ଦେଖ ଦୁହି କୂଳ ଯାଏ ଖାଇ। କାତ ଫେଲିବାକୁ ବଳ ନାହିଁ ମୋର, କାତ ଫେଲିବାକୁ ବଳ ନାହିଁ ମୋର, ଭାଙ୍ଗି ଗଲାଣି ଲୋ ମୋହରି ଅଣ୍ଟା। ଏ ଲବଙ୍ଗ ଲତା, କେତେ ଘାଟ କୂଳେ ଖାଇଲ ତୁମେ।
ପଚାରେ ଅଛି କିଛି ଏ ତରାଇ, ଏ ତରାଇ ଆଲୋ ରାଧା ରେ। ତଳେ ଉଲଗ୍ନ ହେଲ କାତ୍ୟାୟନୀ ବ୍ରତ କଲ। ପାପ ଛଡ଼ାଇଥିଲ ତୁମ୍ଭେ ଗୋପୀଦଳ। କି ପାପେ ଲକ୍ଷ୍ମୀ ବ୍ରତ କଲ ରହି, କଲ ରହି ଆଲୋ ରାଧା ରେ। ଆଜ୍ଞା, ମୋର କହିବା କଥା ହେଲା, ଗୋପୀମାନେ ଦିନେ ଉଲଗ୍ନ ହେଇକରି ଜଳରେ ଗାଧଉଥିଲେ, ପାପ ମୋଚନ ପାପ କହିଲା। ଇଏ କାତ୍ୟାୟନୀ ବ୍ରତ କଲେ ପାପଟା ଗାଧୋଇଗଲା। ଆମର ଚିତ୍ତବୋଧ, ଚିତ୍ତ ବିନୋଦ, ଖଣ୍ଡିକିଆ ହରିବଂଶ ଏସବୁ ପ୍ରମାଣ କଲା। କିନ୍ତୁ ଗୋପୀମାନେ କଣ ପାପ କଲେ ଯେ ସେ ଆଜି ଲକ୍ଷ୍ମୀ ବ୍ରତଟାକୁ କଲେ?
ଏ ନାଉରୀ ବେଟା, ତୋତେ ଡାକୁଛେ କରି ଦେ ରେ ପାର ଯମୁନା ଘଟା। ଏ ନାଉରୀ ବେଟା।
ବ୍ରତ କଲେ ହେ କାତ୍ୟାୟନୀ ବ୍ରତ। ପୂର୍ବ ଯୁଗେ ପରା ତ୍ରେତୟା ଯୁଗରେ, ପୂର୍ବ ଯୁଗେ ପୁରା ତ୍ରେତୟା କାଳରେ ଯେବେ ଋଷି ମୁନି ହୋଇଥିଲେ ସାନ୍ନିଧ୍ୟ ପାଇବାକୁ, ହୋଇଗଲେ ସାନ୍ନିଧ୍ୟ ପାଇବାକୁ। ଗୃହେ ଗୋପଲକ୍ଷ୍ମୀ ପୂର୍ଣ୍ଣିମାକୁ ସାନ୍ନିଧ୍ୟ ପାଇବାକୁ। ଆଉ କୃଷ୍ଣ ପ୍ରେମେ ବାଇ ହୋଇ ନାଉରୀ ଯେବେ, କୃଷ୍ଣ ପ୍ରେମେ ହୋଇ ହୋଇ ଗନାଉରୀ ଯେବେ ଯାଇଥିଲେ ଗୋପୀ ଗୋ, ଯେବେ ଯାଇଥିଲେ ଗୋପୀ, ଗୃହଲକ୍ଷ୍ମୀ ଛାଡ଼ି ଯାଇଥିଲେ ସେହୁ, ଗୃହଲକ୍ଷ୍ମୀ ଛାଡ଼ି ଯାଇଥିଲେ ସେହୁ। ତେଣୁ ଯଶୋଦାଙ୍କ ଆଜ୍ଞା ମାନି କାତ୍ୟାୟନୀ ବ୍ରତକୁ ହୋଇ ଗୋ, କାତ୍ୟାୟନୀ ବ୍ରତକୁ। କରିଥିଲେ ସକଳେ ଗୋପକୁ କାତ୍ୟାୟନୀ ବ୍ରତକୁ।
ନାବିକ, ସେ ଆଉ ଉତ୍ତର ଦେଲେ ମନ ପାଇଲା?
ନାଇଁ, ସେଟା ମନ ପାଇବା ନ ପାଇବା ସହିତ ସମ୍ପର୍କ ନାହିଁ। ମନ ତ କେତେ ପାଇବ। ମୁଁ ପଚାରିଦେଲି ଯେ ଯେମିତି କାତ୍ୟାୟନୀ ବ୍ରତଟା କଲ, ଏଇ ପାପଟା କଲ ବୋଲି କାତ୍ୟାୟନୀ ବ୍ରତ କଲ, ଅଙ୍ଗରୁ ପାପଟା କ୍ଷୟ ହେଲା। ଏମିତି କଣ ଗୋଟେ ପାପ କରିଥିଲ ଯେ ତମେ ଆଜି ଲକ୍ଷ୍ମୀ ବ୍ରତଟାକୁ କରୁଛ? ଛାଡ, ଯାହା ହେଇଥିଲା ଥାଉ।
ହଉ ତାହେଲେ, ହଉ ଟିକେ ଶେଷ ପର୍ଯ୍ୟାୟକୁ ଚାଲୁ। ଅସଭ୍ୟ ହବନି, ଶେଷ ପର୍ଯ୍ୟାୟକୁ ଚାଲୁ, କିନ୍ତୁ ଲୋକ ଟିକେ ବୋବାଲ ହବା ଦରକାର।
ତମେ ଯୋଉ ପର୍ଯ୍ୟାୟ ଗାଡ଼ିରେ ବସିବା ପର୍ଯ୍ୟାୟ କହିବ, ତ ଜଣା ପଡିବ।
ଠିକ ଅଛି।
ଆଜ୍ଞା, ଟିକେ ଆଜ୍ଞା, ଦେବର୍ପ କହିଥିଲେ କି କେଉଁ ପାପ କଲ ବୋଲି କାତ୍ୟାୟନୀ ବ୍ରତ କଲ?
କେଉଁ ପାପ କଲ ବୋଲି କାତ୍ୟାୟନୀ ବ୍ରତ କଲ? ମୋ କହିବା କଥା, କାତ୍ୟାୟନୀ ବ୍ରତଟା ଯେମିତି ତମେ ଜଳରେ ଉଲଗ୍ନ ହେଇ ରହିଥିଲ ବୋଲି କାତ୍ୟାୟନୀ ବ୍ରତଟା କଲ, ତମ ଦେହରୁ ପାପ କ୍ଷୟ ହେଲା। ଏଇଭଳିଆ ଲକ୍ଷ୍ମୀ ବ୍ରତଟା କଣ ଗୋଟେ ପାପ ଥାଉ।
ଆଡ୍ରେସଟା।
କେଉଟ ବୁଢା
ଗହୁଡ଼ର ଝିଅ ବନେ ବୁଲୁଥାଅ ଲୋ, ବନେ ବୁଲୁଥାଅ, ଇଚ୍ଛା ବାବା ପାଇବ। ଅସନ୍ତି ପଚାରି ଫୁଲ ବେଶ ପରିଲ, ଫୁଲ ବେଶ ପରି ଦେବୀ ରହଲ ଶ୍ୱଶୁର ଝିଅ।
ତାରି ଭର୍ତ୍ତା।
ଗଉଡ଼ୁଣୀ ଘୋଇତା ମାରେଣି ଲୋ,
ଆମେ ଜାଣିଛୁ ଦୁନିଆର ସମସ୍ତେ ଆମ ମାଠୁ ଜନ୍ମ। କିନ୍ତୁ ଏଇଟା ତା ବାଠୁ ଜନ୍ମ। କିନ୍ତୁ ତା ବାପ କୋପଟ ଜନ୍ମ କଲା। କୋଉ ବାପାର ପିଠିରେ ପଡ଼ିବ ଜାଣୁ ତୁ ତାକୁ ଟଙ୍କା ଆରେ ଟଙ୍କା। ତୋର ମା କେତେ ଘଇତା ରେ ଟଙ୍କା।
ଏଇଠି ଜଣା ପଡିଲା ଆଉ ଏଇଥିରେ କହିଲା ଆମ ଜାତି ଶ୍ରେଷ୍ଠ ନାଇଁ, 100 ମାଇନସ୍ ସ୍କୁଟି ବାଲା ତୋର। କହିଲା ତୁ ତ ତୋ ମା ନାହିଁ, ତୋ ମାଠୁ ଜନ୍ମ ହେଲୁ, ପୁଣି କହୁଛି ତୋ ମାର କେତେଟା ଘଇତା। କହିଲା ମୁଁ ଯଦି ମୋ ମାଠୁ ଜନ୍ମ ହେଲି, ପୁଣି ମାଠୁ କୋଉଠି ହେଲା? ମୋ ମାଠୁ ଯଦି ଜନ୍ମ ହେଲି, ମୋ ମା କୋଉଠୁ ହେଲା? ତମେ ଯଦି କେତେବେଳେ ମାଠୁ ଜନ୍ମ ହୋଇ ପଡୁଛ, ପୁଣି କେତେବେଳେ ମାଠୁ ଜନ୍ମ ହୋଇ ପଡୁଛ। ତମର ବିନା ଇଏରେ ଜନ୍ମ ବି ହେଇଯାଇଛି, କେହି ନଥିଲା ବେଳେ। ହଁ ମଲା, ଏଇଟା ପାଗଳ ତମ ଏରିଆରେ ନଥିବ। ଏଇଟା ହଁ ପାକଳ। ଆରେ ତୁ ବୁଝିପାରିବୁନି, ପାକିଳିଆଟା ତ ପାଗଳଟା। ଆଉ
ସେ କସରାଚାର ନୁହଁ ମୋ ଚାକର, ନୁହଁ ମୋ ଚାକର। ଗୋପପୁର ବଇ ଫୁଲ ସାଇ ସାଇଲ ଫୁଲ ସାଇ ସାଇ, ଏଠି ଅଛି ମୋର ନେତ୍ରଶାଳୀ, କୁହ କିଏ
ଅଣ୍ଟା ତମ ସାତ ପୁରୁଷକୁ ନିଏ।
ଧନ୍ୟବାଦ। ଉଭୟ ନାବିକ